ବରକୁ ଅଟକେଇ ଦେଲେ
କିଛି ନାହିଁ। ମୁଁ ମଧ୍ୟ ସ୍ୱୀକାର କରୁଛି। ଆମ ପିସି ସଭାପତି ଭକ୍ତ ଦାସ ସମର୍ଥନ କରିଥିଲେ ଏ ଯେଉଁ କର୍ମଚାରୀ ୟୁନିୟନ
ଦେଇ ଦଉନ କାହାକୁ ସେପଟକୁ।
ରାଜୀବ ସେ ତ ଚାରିଟା
ତରଫରୁ ଡାକରା ଦିଆହେଇଛି ସହଯୋଗ କରିବା ପାଇଁ, କିନ୍ତୁ ଆମେ ତୃଣମୂଳ ସ୍ତରରୁ ଯେମିତି ସହଯୋଗ କରିବା କଥା, ରାତିରୁ ଅର୍ଗାନାଇଜ କରିବା କଥା, ତା ଆଗ ଦିନ ମଶାଲ ଶୋଭାଯାତ୍ରା କରିବା କଥା, ମାଇକରେ ପ୍ରଚାର କରିବା କଥା, ଲୋକଙ୍କ ପାଖକୁ ଦଳ ଦଳ ହେଇ ଯାଇକି ରିକ୍ୱେଷ୍ଟ କରିବା କଥା, କିଛି କରିନୁ।
ସେପଟେ ଅନିଲ, ସେପଟେ ଅନିଲେଶ
କେବଳ ଏ ବସ୍ ଫସ୍ କାଳେ କାଚ ଭାଙ୍ଗିଦେବେ, ବସ୍ ଖରାପ ଟେକା ପକେଇବେ, ସେଇ ବନ୍ଦ କରିଛନ୍ତି। ନହେଲେ ଦୋକାନ ବଜାର ହାଟ ମାଛ ସବୁ ଖୋଲା, ସବୁ ଖୋଲା।
ଦୋକାନ ଟିକେ ଖୋଲା ହେଇନି, ଦୋକାନ ଖୋଲା ହେଇନି, ନହେଲେ ବାକି ସବୁ ଚାଲିଛି। ଏ ଯୋଉ ବରଟାକୁ ଖାଲି ଅଟକେଇ ଦେଲେ ସକାଳେ କଣ?
ଏଇଟା ଭଲ ହେଲାନି। ବରଟାକୁ କେତେବେଳେ କାହିଁ ସମସ୍ତେ ବୁଲୁଛନ୍ତି, ସମସ୍ତେ ଗାଡ଼ିରେ ଯାଉନି, ମୁଁ ତ ଗାଡ଼ିରେ ଆଇଛି, ବରଟା କାହିଁ ରଖିଦେଲ?
ହଁ,
ଏଗୁଡ଼ା ଉଚିତ ହେଲାନି।
ସେ ବିଚରା ବାହା ହେବାକୁ ଯାଉଥିଲା।
ନାଇଁ, ବିଚରା ଏଭଳିଆ ଗୋଟେ ବିବାହରେ ଏଭଳିଆ ଦୁର୍ଘଟଣା ଘଟେଇବା ଉଚିତ
ଆପଣ କୋଶ୍ଚିନ୍ କାହିଁକି?
ତାକୁ କହୁଛ ଆଜି ବନ୍ଦ ଥିଲା, ତୁ ଆଜି କାହିଁ ବାହା ହଉଛୁ?
ନାଇଁ। ଏଗୁଡ଼ା କ'ଣ କଥା? ବନ୍ଦ ବୋଲି ବାହା ହବନି, ଭଲ କଥା। ତମେ ଖାଉନ ବନ୍ଦ ବୋଲି, ଖାଉନ ବନ୍ଦ ବୋଲି, ଶୋଉନ ବନ୍ଦ ବୋଲି, ଝାଡ଼ା ଯାଉନ ବନ୍ଦ ବୋଲି, ପରିସ୍ରା ଯାଉନ, ଏମିତି ବନ୍ଦ ପାଇଁ ସବୁ ବନ୍ଦ କରିଦେଲ।
ତା ବର ଆସି ବାହା
ସେ ବାହା ହେବାକୁ ବନ୍ଦ କରିଦେବ। ସେଭଳିଆ ବରକୁ ଅଟକାଇବା କାହିଁ? ଆମକୁ ଅଟକାଇଲନି, ଆମେ ଗାଡ଼ିରେ ଆଇଛୁ, ସମସ୍ତେ ଗାଡ଼ିରେ ବୁଲୁଛନ୍ତି।
ସୁରାଇ ଆପଣଙ୍କୁ ଅଟକେଇକି କଣ କରିବେ?
ନାଇଁ, ରଖିଥାନ୍ତେ, ସମସ୍ତେ ରଖିବ, ଆମକୁ ରଖିଥାନ୍ତ।
ଡରିଗଲେ ବୋଧେ ସୁର ଭାଇ।
କୌଣସି ଗାଡ଼ି ତ ସବୁ ଗାଡ଼ି ଚାଲିଛି।
ଆପଣ ସମର୍ଥନ କରୁଛନ୍ତି କି ଏ ବନ୍ଦକୁ?
ମୁଁ ସମର୍ଥନ କରୁଛି, କାରଣ ଏ ଗୋଟେ ଅପାରଗ ସରକାର, ନରେନ୍ଦ୍ର ମୋଦି ସରକାର, ମାନେ କରାପ୍ଟ ସରକାର, ଦୁର୍ନୀତିର ସର୍ଦ୍ଦାର ସରକାର, ଭାରତଟାକୁ ତିଳତଳାନ୍ତ କରି ବିକ୍ରି କରିସାରିଲାଣି।
ବନ୍ଦ।
ସେ ଟ୍ରମ୍ପ ପାଖରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ଟ୍ରମ୍ପ ପାଖରେ ନେଇ ସିଜ୍ ଫାୟାର କରି ଭାରତକୁ ବିକ୍ରି କରିସାରିଲାଣି।
ଭାଇ, ପୂର୍ତ୍ତମନ୍ତ୍ରୀ।